ଚରଣାପାଳରେ ସ୍ୱପ୍ନଜ୍ୟୋତି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପାଇଁ ପ୍ରସ୍ତୁତି। ରେମୁଣା ବ୍ଲକ ଚରଣାପାଳ ଗାଁରେ ନବନିର୍ମିତ ଶ୍ରୀ ଶ୍ରୀ ସ୍ୱପ୍ନଜ୍ୟୋତି ଜଗନ୍ନାଥ ମନ୍ଦିରର ଶୁଭ ପ୍ରତିଷ୍ଠା ଉତ୍ସବ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଇଞ୍ଜିନିୟର ଦୟାଲ ଚନ୍ଦ୍ର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଗ୍ରାମବାସୀଙ୍କ ସମେତ ବିଭିନ୍ନ ପ୍ରାନ୍ତରୁ ଆସିଥିବା ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବୈଠକରେ ଯୋଗଦେଇ ପ୍ରତିଷ୍ଠା ଉତ୍ସବ ବିଷୟରେ ସବିଶେଷ ଆଲୋଚନା କରିଥିଲେ। ଆସନ୍ତା ବର୍ଷ ଜାନୁଆରୀ 30 ତାରିଖରୁ ଫେବୃଆରୀ 3 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ପ୍ରତିଷ୍ଠା ଉତ୍ସବ ପାଳନ କରାଯିବାର ନିଷ୍ପତ୍ତି ହୋଇଥିଲା। ଏଥିପାଇଁ ବିଭିନ୍ନ କମିଟି ତଥା ସଭ୍ୟସଭ୍ୟାମାନେ ନିଜ ନିଜ ଦାୟିତ୍ୱ ସମ୍ବନ୍ଧରେ ଆଲୋଚନା କରିଥିଲେ। ଏହି ଅବସରରେ କଳସ ଶୋଭାଯାତ୍ରା, ଧାର୍ମିକ ପ୍ରବଚନ, ଭଜନ, ଶାସ୍ତ୍ରୀୟ ନୃତ୍ୟ, ପୌରାଣିକ ନାଟକ, ନାମ ସଂକୀର୍ତ୍ତନ ଏବଂ ଜଗନ୍ନାଥ ସଂସ୍କୃତି ଆଧାରିତ କବିତା ପାଠୋତ୍ସବ ସାଙ୍ଗକୁ ନୃତ୍ୟ ସଙ୍ଗୀତ ପ୍ରତିଯୋଗିତା ଆଦି ଆୟୋଜିତ ହେବ। ପ୍ରତିଷ୍ଠା ଉତ୍ସବରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ନେଇ ବ୍ୟବସ୍ଥା କରାଯିବ। ଏଥିପାଇଁ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଦୀପ୍ତ କୁମାର ମିଶ୍ର କାର୍ଯ୍ୟକ୍ରମକୁ ସଞ୍ଚାଳନ କରି ସମସ୍ତଙ୍କର ସହଯୋଗ କାମନା କରିଛନ୍ତି।